ଇଏ ତ ସେଇ, ଆଉ କଣ?
ସେ ହେଇତା ଆଉ।
ଜାଣିପାରୁନୁ? ଜାଣିପାରୁନୁ?
ନା ପରା।
ହେ, ଜାଣିପାରୁନୁ?
ଅଜା, ଇଏ କିଏ କହିଲୁ?
ଓ, ଜାଣିପାରୁନୁ? କାଠେଇକି ଠିଆ ହ, କାଠେଇକି ଠିଆ। ତୋ ଦେହ ଗନ୍ଧ ହଉଛି, କାଠେଇକି ଠିଆ ହ। ବାବା ଚଣ୍ଡରଥ ବାବା, ଆସିବୁଟି।
ଅଜା, ଏଇଠି ତ ତିନି ଜଣ, ଏଇଠି ତିନି ଜଣ।
ଓ, ହଁ, ଦେଖିପାରୁନୁ ନା?
ଆଜି ମୁଁ ଆଉ ଛାଡ଼ିବିନି, ଆଉ ଗଣ୍ଠିକି କିନି ଧରିବି।
ବେଗରେ ବ୍ରେକ୍ ନେଇକି ବାବା, ବାବା, ଦେଖିଲୁନୁ?
ହଁ, କୋଉ ପଟେ?
ଇଏ ବା ସେଇ,
ଇଏ ସେଇ କେମିତି ଜାଣିଲି?
ଜାଣିପାରୁନୁ? ଇଏ ପରା ସେଇ।
କଣ ସେଉ ସେଉ ହଉଛୁ କହିଲୁ?
ଇଏ ତ ସେଇ। ଆଉ
ନାଁଟା କହିଲେ ସିନା ଜାଣିବି।
ନା କହି
ଆଉ କେମିତି ସେଇ ସେଇ ହେଲେ ଜାଣିବି?
ଜାଣିପାରୁନୁ?
କହୁନୁ ଅଜା।
ବାବା। ଅଯୋଧ୍ୟା।
ଅଯୋଧ୍ୟା ଏକ ରାଜ୍ୟ, ଏକ ରାଜ୍ୟ।
ଏକ ରାଜ୍ୟ। ଏଇ ରାଜ୍ୟର ରାଜା?
ରାଜ୍ୟର ରାଜା, ରାଜା ଦଶରଥ।
10ଟା ରଥ।
ଏରା କଣ ଦଶରଥ ନା କଣ?
ଶଳା, ମୁଁ ପୁରୀରେ 3ଟା ରଥ ଦେଖିଛି, ଏଠି କଣ 10ଟା ରଥ କହୁଛୁ?
ଅଜା, ଆଲୋ କଣ ନାଳ ବୁହାଇଲୁ କିଲୋ?
ବାବା।
ଅଜା, ନା ହେଉଛି ଦଶରଥ।
ଦଶରଥ ହଁ,
ଆଉ ତୁ କଣ ଭାବୁଛୁ ଗଡ଼ନ୍ତା ରଥ?
ମୁଁ ଭାବିଲି 10ଟା ରଥ ବୋଲି।
ଏରା କଣ ଜଗନ୍ନାଥ ବସିକି ଯିବେ ନା କଣ?
ପୁଅ ଇରେ ତାଙ୍କ ବଡ ପୁଅ,
ଅଜା, ତାଙ୍କ ବଡ ପୁଅ, ବଡ ପୁଅ ରାମଚନ୍ଦ୍ର।
ହଁ, ଇଏ ବା ସେଇ।
ହଁ, ଆଉ ମୁଁ ସେଇଥିପାଇଁ ପରା ବେକ ଧରିକି ଆଇଛି, ଯାହା ମିଳିବ ତାହା ନେବି।
ହଁ ବାବାରେ, ମାସକୁଟି। ଇଏ ତ ରାମଚନ୍ଦ୍ର। ଏଇ ଗୋଟିକ କିଏ କିଲୋ? ଇଏ ଜଗ ଲଗେଇକି ଠିଆ ହେଇଛି, ଦେଖିଲୁନୁ?
ଅଜା, ତୁ କଣ ଜାଣିପାରୁନୁ?
ବା
ଏଇଟା ଦୁଶିଲା ଆଉ।
କିଏ କିରେ?
ଅଜା, ଇଏ ପରା ନଣ୍ଠଣ।
କଣ
ନଣ୍ଠଣ।
ଦେଖେ, ଡବି ହେଇଥିବ, ଡବି।
ବାବା?
ଡବି ନା ନଣ୍ଠଣ ଦେଖେ।
ଇଏ ନଣ୍ଠଣ, ନଣ୍ଠଣ ନା ତା ବାଲାଇ ଦିଅ।
ହଁ, ଦେଖେ ଦେଖେ। ଅଜା, ତା ପାଟିରେ ହବନି।
ଇଏ ଲକ୍ଷ୍ମଣ ହେଇଛି, ଲଣ୍ଠଣ କଣ କହୁଛୁ?
ଇଏ ଲକ୍ଷ୍ମଣ। ହଁ, ଡବି ହେଇଥିବ ଦେଖେ।
ବାଗିଆ ଲୋକଟା ଏଇଟା।
ଜାଣିପାରୁନି ଆଉ।
ଇଏ ବାବା ଚଣ୍ଡରଥ, ଇଏ ତ ରାମ ଲକ୍ଷ୍ମଣ ଦି ଭାଇ, ଦି ଭାଇ, ଦି ଭାଇ।
ଅଜା, ରାମ ଲକ୍ଷ୍ମଣ ଦି ଭାଇ।
ଇଏ କିଏ କିରେ?
ଆକୁ ଚିହ୍ନି ପାରୁନୁ?
ଆକୁ କେତେବେଳେ ଚିହ୍ନିଲି ମୁଁ?
ଆଉ ତୁ କୁ ଆଇଛୁ କହିଲୁ?
ବାବା, କିଏ କିରେ?
ଚିହ୍ନି ପାରୁନୁ?
ନା।
ଇଏ ବା ମା ସୀତା। ମା ସୀତା।
ମାୟା ସୀତା
ମାୟା ସୀତା ନା କଣ କହୁଛୁ?
କଣ କହୁଛୁ?
ମା ସୀତା, ମା ସୀତା।
ମା ସୀତା। ଇଏ ବାବା, ଆସୁଟି ଆସୁଟି ଆସୁଟି। ଇଏ ରାଜା ଘର ପୁଅ, ଇଏ ଏଇ ଆମକୁ ନ ପଚାରି ଗୋବିନ୍ଦ ଦାନ ଦଉଥିଲେ ମନ ଇଚ୍ଛା।
ରାଜା ଘର ପୁଅ। ବୁଝିଲୁ ବୁଝିଲୁ।
ନାଇଁ ନାଇଁ, ଦକ୍ଷିଣା ଆଣିଛ?
ପଚାରେ ଦକ୍ଷିଣା ଆଣିଛନ୍ତି କି ନାହିଁ?
ଦକ୍ଷିଣା ଦେବେନି, ମନ ଇଚ୍ଛା ଦେଇଦେଇକି ପଳେଇ।
ମନ ଇଚ୍ଛା କେମିତି
ଆମେ ବ୍ରାହ୍ମଣ ଅଛୁ, ଡାକିଥାନ୍ତ ନା ଆମକୁ। ଆଉ ଇଏ କେଡ଼େ ଅବାଗିଆ କାମ କଲ ତମେ। ହଉ ହଉ, ଛାଡ଼ ଛାଡ଼ ଛାଡ଼, କରି ତ ସାଇଲଣି, ଆଉ କଣ କରିବା?
ବୁଝିଦେଲୁ ଟିକେ। ପଚାରିଦେଲୁ ଦକ୍ଷିଣା ଆଣିଛନ୍ତି କି ନାହିଁ?
ଇଏ ତୀର୍ଥ ରେ ଥିଲେ ବ୍ରାହ୍ମଣ, ଯହୁଁ ସେ ଦେଖିଲେ, ରେ ଥିଲେ ବ୍ରାହ୍ମଣ, ଯହୁଁ ସେ ଦେଖିଲେ, ପଥ କାଳୀନ ସର୍ବେ ଦକ୍ଷିଣା ମାଗିଲେ, ହେ ତାଙ୍କୁ ଦକ୍ଷିଣା ମାଗିଲେ।
ଅଜା,
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ, ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
ହେ ଇଏ ବାବା ଧନ ଆଣି ନାହିଁ, ଏଠି କଣ ଗୁଆ ପଡିଛି ନା କଣ?
ଅଜା, କଣ ମାମୁଁ ଘର ଗୁଆ ପଡିଛି?
ହେଁ, ନାଇଁ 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 ନାଇଁ, ହେଲା ମନ ଇଚ୍ଛା କାମ କରୁଛନ୍ତି। ଏଇଥିରେ ଧନ ନାହିଁ। ହଁ, ମୁଣ୍ଡ ଖରାପ କରୁଛ ତମେ ଏଠି। ହେଁ, ଜାଣିନା ଆମେ ବାମୁଣିଆ ଲୋକ, ଛାଡ଼ିବୁନୁ। ହେଁ, ଗଣ୍ଠିକି ଧରିବାନି ଆଉ ଛାଡ଼ିବ ନା କଣ? ହେଁ, ହେ ବ୍ରାହ୍ମଣ ଉଚ୍ଚ ହସିଣ କହନ୍ତି ଆସନ। ହେ ବ୍ରାହ୍ମଣ ଉଚ୍ଚ ହସିଣ କହନ୍ତି ଆସନ। କି ଧନ ପୂର୍ବ ଅଯୋଧ୍ୟା ରାଜନ। ଆରେ ତୋତେ କି ଧନ ପୂର୍ବ ଅଯୋଧ୍ୟା ରାଜନ। ଆରେ ତୁମ୍ଭ ନାରୀ ଠାରେ ଅଛି ଯେତେ ଅଳଙ୍କାର।
ରାମ ବୋଲେ ତହିଁରେ ମୋ ନାହିଁ ଅଧିକାର। ରାମ ବୋଲେ ତହିଁରେ ମୋ ନାହିଁ ଅଧିକାର। ଏତେ କହି ରାମଚନ୍ଦ୍ର ବାଟ ଭାଙ୍ଗି ଗଲେ। ଅନଙ୍ଗ ନରେନ୍ଦ୍ର କହେ ବିପ୍ରେ ନିରୋଧିଲେ।
ଏ କ୍ରୋଧରେ ଯାଇନ ସୀତା ଅଞ୍ଚଳ ଧରିଲେ, ଆଉ କ୍ରୋଧରେ ଯାଇନ ସୀତା ଅଞ୍ଚଳ ଧରିଲେ, ସୀତାର ଅଞ୍ଚଳ ସେହୁ ଧଇଲେ କବଳେ। ଆକୁଲେ ଜାନକୀ ଶ୍ରୀରାମଙ୍କୁ କଳ କଲେ।
ଶ୍ରୀରାମ ବହନ ଲାଗିଣ ତରବାରି, ସୀତା ଅଞ୍ଚଳକୁ କାଟିଦେଲେ ବେଗ କରି। ସୀତାଙ୍କୁ ଧରିଣ ରାମଚନ୍ଦ୍ର ବାହାରିଲେ, ଅନଙ୍ଗ ନରେନ୍ଦ୍ର କହେ ପଥ ଓଗାଳିଲେ।
ଆଉ କଣ ଗାଁରୁ ଆଇଛ ଆଉ ପଳେଇବ, ଆମେ ଛାଡ଼ିଦବୁ ଆଉ ନୁହଁ। ହେଁ, ଇଏ ପଳେଇବେ, ଆମେ ଛାଡ଼ିଦବୁ ଆଉ। ଏ ପଛେ ଗୋଡ଼ାଇ ଡାକନ୍ତି ରହବେ ନିଜନ। ଆରେ ପଛେ ଗୋଡ଼ାଇ ଡାକନ୍ତି ରହବେ ନିଜନ।
ନାଇଁ, କଣଟେ ଦେଇଛି ଆମକୁ କଣ? ମୁଁ ତ ଗାମୁଛା ଘରୁ ଧରିକି ଆଇଥିଲି, ତତେ କଣ ଦେଇଛନ୍ତି କିଲୋ? କଣ ରୂପା ନକେଟେ ଲଗେଇଛୁ ତ ପାଇଗଲୁ ବୋଧେ, ନୁହଁ? ନାଇଁ, ଭଲ କଥା କହୁଛୁ ଆଉ କଣ? ନାଇଁ, କଣଟେ ଦେଇଛୁ ଆମକୁ କଣଟେ? ହେ ବ୍ରାହ୍ମଣ ସେ ହସିନ କହି ଭଙ୍ଗି ବାଣୀ। ଆରେ ପଣତ ଖଣ୍ଡେ ଦେଇନ ହେଉଛ ବଖାଣି। ଆରେ କେତେ ଥର ଏ ତୀର୍ଥକୁ ତୁମେ ଥିଲ ଆସି, ଆରେ କେତେ ଥର ଏ ତୀର୍ଥକୁ ତୁମେ ଥିଲ ଆସି, ଆଉ ତୋ ଦକ୍ଷିଣାରେ ଆପଣ ପେଟ ପୋଷି, ଆରେ ତୋ ଦକ୍ଷିଣାରେ ବ୍ରାହ୍ମଣ ଥିଲୁ ପେଟ ପୋଷି, ଯେବେ ନ ଆସିବ ଆମ୍ଭେ ମାନେ କି କରିବୁ? ଜାମ ତମକୁ କିଏ ମାଗୁଛି? ଆରେ ତୁମ୍ଭ ପରି ଏଇ ଦାନୀ ଜଣେ କାହୁଁ ନ ପାଇବୁ।
ଏହିପରି ଆଜଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଡ଼ାଏ ନଥିବ। ଲକ୍ଷ ଅରଜିଲେ ଲକ୍ଷେ ନହିବ ପ୍ରାପତ, ଲକ୍ଷ ଅରଜିଲେ ଲକ୍ଷେ ନହିବ ପ୍ରାପତ। ଏମନ୍ତଣ ଶାପ୍ୟ ତାଙ୍କୁ ଦେଲେ ରଘୁନାଥ, ଏମନ୍ତଣ ଶାପ୍ୟ ତାଙ୍କୁ ଦେଲେ ରଘୁନାଥ।
ହେଲୋ ମା ପେତେନି, ଇଏ ରାଜଘର ପିଲା ହେଲା ଭିକାନିଆରେ ୟାଙ୍କ ପାଖରେ କିଛି ନାହିଁ।
ଅଜା,
କୁକୁର ଭଳିଆ କଣ ବୋବଉଛୁ? କୁକୁର ଭଳିଆ କଣ ବୋବଉଛୁ?
ଅଜା, ଯାହା ଏଠି ଲୁଚିକି ଥବା, ଆଉ କିଏ କାଳେ ଆସିବା ଜାବୁଡ଼ି ପକେଇବା।
ହଁ ହଁ ହଁ, ଠିକ କହିଛୁ, ଠିକ କହିଛୁ। ଆଉ ଡେରି କରିବାନି, ମୁଁ ଗୋଟେ ଭଜନଟେ ଗାଇ ଦଉଛି, ହେ ଭଜନ ଶୁଣି ଶୁଣି ପଳେଇବା ଆଉ ଯିବା। ହେ ଶୂନ୍ୟ ମନ୍ଦିରେ ବିହାର, ହେ ଶୂନ୍ୟ ମନ୍ଦିରେ ବିହାର, ରୂପ ଭେକ ନାହିଁ ତାର, ରୂପ ଭେକ ନାହିଁ।